ଜୁହାର ଦର୍ଶକ ବନ୍ଧୁ, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ହଁ ଆଜ୍ଞା, ଆଜି ବରପାଲି ଅଞ୍ଚଳ ଲାଗି ବଢ଼େ ଟେ ଖୁଶ୍ଖବର ଅଛେ। ଆଜି ବରପାଲି ରେଲୱେ ଷ୍ଟେସନର ପୁନରୁଦ୍ଧାର ଲାଗି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବରପାଲି ସହିତ ସାରା ଭାରତରେ 508ଟା ରେଲ ଷ୍ଟେସନର ଭିତ୍ତିପ୍ରସ୍ତର ଉଦ୍ଘାଟିତ କଲେ। ସୂଚନା ଥାଉ ଯେ ଓଡ଼ିଶାରେ କୁଲ 57ଟା ରେଲ ଷ୍ଟେସନର ଆଧୁନିକୀକରଣ ହେବା, ଯେନ୍ଥିରେ ପଶ୍ଚିମ ଓଡ଼ିଶାରେ 11ଟା ଷ୍ଟେସନ ରହିଛେ ଆଉ ତାର ଭିତରେ ଅଛେ ବରପାଲି। ଆଜି ରେଲ ବିଭାଗ ତରଫରୁ ଗୋଟେ ଭବ୍ୟ ସମାରୋହରେ ମୁଖ୍ୟ ଅତିଥି ଥିଲେ ମନ୍ତ୍ରୀ ରୀତା ସାହୁ ଆଉ ସମ୍ମାନିତ ଅତିଥି ଥିଲେ ବିଜେପିର ଯୁବ ନେତା ସୁରେନ୍ଦ୍ର ପାତ୍ର। ଆସୁନ୍, ଆଜି ପ୍ରଥମେ ଦେଖମା ବରପାଲି ରେଲ ଷ୍ଟେସନର ବର୍ତ୍ତମାନ ଆଉ ଭବିଷ୍ୟତର ରୂପ। ଧନ୍ୟବାଦ।